ସମ୍ପାଦକ, 488 ବର୍ଗ କଲେଜ ସମୂହ।
କଣ ଦାବି ନେଇ ଆଜି ଏ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି?
ଦାବି ହେଉଛି, ପ୍ରକୃତରେ ସରକାରଙ୍କର ଯେଉଁ ଆଭିମୁଖ୍ୟ, ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେଲା ପରେ ମଧ୍ୟ ସେ ବ୍ଲକ ଗ୍ରାଣ୍ଟ ଶବ୍ଦଟାକୁ ବ୍ୟବହାର କରୁଛନ୍ତି ଏବଂ କହୁଛନ୍ତି ବ୍ଲକ ଗ୍ରାଣ୍ଟ ଅଛ, ତୁମକୁ ପଦୋନ୍ନତି ବା ପେନସନ ଦିଆଯାଇପାରିବ ନାହିଁ। 17 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଘୋଷଣା କଲେ, ଚାରିଆଡ଼େ ଡିଣ୍ଡିମ ବାଜିଲା, ଐତିହାସିକ ନିଷ୍ପତ୍ତି ନିଆଗଲା। କିନ୍ତୁ ତାପରେ କ'ଣ ହେଲା? ଏବେ ସୁଦ୍ଧା ମଧ୍ୟ ଆମକୁ କହୁଛନ୍ତି ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେଲା, ପୁଣି କ'ଣ ବ୍ଲକ ଗ୍ରାଣ୍ଟ?
ଆଜ୍ଞା, ଯେତେବେଳେ ନବୀନ ପଟ୍ଟନାୟକ ସରକାର ଏ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରିଥିଲେ, ତାର କେତେ ଦିନ ପରେ ଆପଣଙ୍କୁ ଲେଟର ମିଳିଥିବ ଆପଣ ଯେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେଲା?
ହଁ, ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେଲା, ଚିଠି ଆସିଲା। ଚିଠି ଆସିଲା ପରେ ଆମେ ଭାବିଥିଲୁ, ଆମର ଯେତେବେଳେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେଇଗଲା, ଡ୍ୟୁ ପ୍ରୋସେସରେ ପ୍ରମୋସନ ହବ ଏବଂ ଡ୍ୟୁ ପ୍ରୋସେସରେ ଟ୍ରାନ୍ସଫର ହବ, ଆମର ପେନସନ ମିଳିବ। କିନ୍ତୁ ତାପରେ ଲୋକ ରିଟାୟାର୍ଡ କଲେ, ପେନସନ ମିଳିଲା ନାହିଁ। ଯେତେବେଳେ ଆମେ ଯାଇକି ଦେଖା କଲୁ ମନ୍ତ୍ରୀଙ୍କୁ ଏବଂ ତତ୍କାଳୀନ ସଚିବ ଥିଲେ, ସେ କହିଲେ ଆପଣ ଥାର୍ଡ ଫ୍ଲୋରକୁ ଯାଆନ୍ତୁ, ଆମକୁ ଅର୍ଡର ଆସିନି, ବ୍ଲକ ଗ୍ରାଣ୍ଟ ଏବେ ବି ଅଛି। ତ ତାପରେ ଆମେ କହିଲୁ ଏବଂ ପୂର୍ବ ସରକାର ଇଲେକ୍ସନ ପୂର୍ବରୁ କହିଲେ ହଁ କରିଦେବୁ, କିନ୍ତୁ କିଛି କଲେ ନାହିଁ।
ନାଇଁ, ଦେଖନ୍ତୁ, ପୂର୍ବ ସରକାରର ଏ ଯୋଉ ଅପରିଣାମ ଦଶା ପାଇଁ ଆପଣ ଆଜି ଫଳ ଭୋଗୁଛନ୍ତି।
ହଁ।
ଆପଣ ଇଏ ସରକାର ପାଖରେ କଣ ଦାବି ରଖିବେ?
ଏ ସରକାର ପାଖରେ ଆମେ ଏ ସରକାର ଆସିଲା ପରେ 6 ମାସ ଭିତରେ ଆମେ 6 ଥର ଏ ସରକାରଙ୍କୁ ଦେଖା କରିସାରିଲୁଣି ଏବଂ ଆମେ କେନ୍ଦ୍ର ମନ୍ତ୍ରୀଙ୍କୁ ମଧ୍ୟ, ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଦେଖା କରିସାରିଲୁଣି। ତାଙ୍କର କହିବା କଥା ଏ ସରକାରଙ୍କର ଯେ ଗୁରୁଜୀଙ୍କ ମାନଙ୍କ ପ୍ରତି ବା ଶିକ୍ଷକମାନଙ୍କ ପ୍ରତି ଆମର ସମ୍ମାନ ଅଛି, ଆମେ ଆପଣଙ୍କର ସମ୍ମାନ ରକ୍ଷା କରିବୁ ଏବଂ ଆପଣଙ୍କର ସମସ୍ତ ଦାବି ପୂରଣ କରିବୁ। କିନ୍ତୁ ସମସ୍ତେ କହୁଛନ୍ତି ହଁ କରିବୁ, କିନ୍ତୁ ଅଫିସିଆଲି କୌଣସି ପ୍ରୋସେସ ଆରମ୍ଭ ହଉନି। ଫାଇଲ
ଆପଣଙ୍କର ତ ମାନେ ସେଟା ପୂର୍ବ ସରକାର ଗୋଟେ ନିଷ୍ପତ୍ତି ନେଇଥିଲା ଯେ ଗ୍ରାଣ୍ଟ ଉଚ୍ଛେଦ ହେଇଛି ବୋଲି ଆପଣଙ୍କୁ ଇଏ କଲା।
ହଁ, ତ ଏ ସରକାର ଯୋଉ ତାକୁ ପାଳନ କରିବ ବା ନୂଆ ଗୋଟେ ପଲିସି ଆଣିକିରି ଆମକୁ ପଦୋନ୍ନତି ବା ପ୍ରମୋସନ ଦବ ବା ପେନସନ ଦବ, ଇଭିନ୍ ହାଇକୋର୍ଟ କହିସାରିଛି ତାଙ୍କୁ ପ୍ରମୋସନ ଦିଅ ଏବଂ ପେନସନ ଦିଅ ବୋଲି, ତାକୁ ମଧ୍ୟ ମାନୁନାହାନ୍ତି। ତେଣୁ ଯୋଉ ଆମର ସ୍ଥାଣୁତା ପଡ଼ି ରହିଛି, 30 ବର୍ଷ 35 ବର୍ଷ ଚାକିରି କଲା ପରେ ଲୋକ ତ ରିଟାୟାର୍ଡ କରିଗଲେ, ଆଉ କେତେ ଲୋକ ଅଛନ୍ତି? ଏବଂ ରିଟାୟାର୍ଡ କଲା ପରେ ସେ ପେନସନ ପାଉନାହାନ୍ତି, ହଇରାଣ ହେଉଛନ୍ତି, କିଏ ମରି ହଜି ଯାଉଛନ୍ତି, ତାଙ୍କ ପରିବାର ହଇରାଣରେ ଚଳୁଛନ୍ତି। ତ ଆମେ ଯେହେତୁ ସରକାରଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ସରକାର ଶୁଣୁନାହାନ୍ତି, ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇଲୁ। ୟା ପରେ ନ ଶୁଣିଲେ ଆମେ ବାଧ୍ୟ ହେଇକରି କ'ଣ କରିପାରିବୁ? ଆମେ ତ ଶିକ୍ଷକମାନେ କୌଣସି ତଳ ରାସ୍ତାକୁ ଯାଇପାରିବୁ ନାହିଁ, ବାଧ୍ୟ ହେଇକରି ଆମେ ପାଠପଢ଼ା ବନ୍ଦ କରିବୁ ଏବଂ ରାଜରାସ୍ତାକୁ ଓହ୍ଲେଇବୁ।
କେବେ ସୁଦ୍ଧା?
ନିଶ୍ଚିତ ଭାବରେ ଆମେ ବିଧାନସଭା ଭିତରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ବିଧାନସଭା 26 ପର୍ଯ୍ୟନ୍ତ ଚାଲୁଛି, ଆମେ 20 ଭିତରେ ରାଜରାସ୍ତାକୁ ଓହ୍ଲେଇବା ପାଇଁ ଚିନ୍ତା କରୁଛୁ।